ରାୟଗଡା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଥେରୁବାଲି ସେଞ୍ଚୁରିଅନ ପବ୍ଲିକ ସ୍କୁଲ ପରିସରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଥେରୁବାଲି ସ୍ଥିତ ଇମ୍ଫା କମ୍ପାନୀର ସାଧାରଣ ପରିଚାଳକ ଶ୍ରୀ ଶ୍ରୀନିବାସ ରାଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଇମ୍ଫା କମ୍ପାନୀର ସିନିୟର ମ୍ୟାନେଜର ତଥା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଶକ୍ତି ପ୍ରସାଦ ପାଣଗ୍ରାହୀ, ମୁଖ୍ୟ ବକ୍ତା ଭାବେ କୋଲନରା ବ୍ଲକ ଶିକ୍ଷାଧିକାରୀ ଶ୍ରୀମତୀ ମଞ୍ଜୁଲତା ଜେନା, ବିଶେଷ ଅତିଥି ଭାବେ ସୁଶ୍ରୀ ପ୍ରତିଷ୍ଠା ମିଶ୍ର ଓ ଥେରୁବାଲି ସେଞ୍ଚୁରିଅନ ବିଦ୍ୟାଳୟ ପରାମର୍ଶଦାତା ତଥା ପଲ୍ଲୀ ବିକାଶ ସ୍ୱୟଂ ସହାୟକ ଗୋଷ୍ଠୀର ନିର୍ଦ୍ଦେଶକ ଶ୍ରୀ ଆର୍.ଏସ୍. ପଣ୍ଡା, ସେଞ୍ଚୁରିଅନ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ନିର୍ଦ୍ଦେଶକ ଡକ୍ଟର ରାଜେଶ କୁମାର ପାଢ଼ୀ, ଥେରୁବାଲି ସେଞ୍ଚୁରିଅନ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀମତୀ ସୁଶ୍ରୀ ସଙ୍ଗୀତା ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ସର୍ବପ୍ରଥମେ ଅଧ୍ୟକ୍ଷ ଶ୍ରୀମତୀ ସାହୁ ବିଦ୍ୟାଳୟର ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଶିକ୍ଷାର୍ଥୀଙ୍କ ଭବିଷ୍ୟତ ସମୃଦ୍ଧ କରେ ଶିକ୍ଷା। ସମାଜରେ ଶୃଙ୍ଖଳିତ ମଣିଷ ଗଠନରେ ଶିକ୍ଷାର ମହତ୍ତ୍ୱପୂର୍ଣ୍ଣ ରହିଛି। ରାୟଗଡ଼ା ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଶିକ୍ଷା ହାର କମ୍ କରିଛି। ତେଣୁ ସେଞ୍ଚୁରିଅନ ଭଳି ଶିକ୍ଷାନୁଷ୍ଠାନ ଅଞ୍ଚଳର ଗତ 3 ବର୍ଷ ହେବ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସେଞ୍ଚୁରିଅନ ଶିକ୍ଷାନୁଷ୍ଠାନ ପଛୁଆ ଅଞ୍ଚଳକୁ ଆଗକୁ ନେବାରେ ସହାୟକ ହୋଇଛି। ଶିକ୍ଷା ଏକ ତ୍ରିକୋଣ ବ୍ୟବସ୍ଥାରେ ରହିବା ଆବଶ୍ୟକ ବୋଲି ଥେରୁବାଲି ସେଞ୍ଚୁରିଅନ ବିଦ୍ୟାଳୟର ପରାମର୍ଶଦାତା ଶ୍ରୀ ପଣ୍ଡା ମତବ୍ୟକ୍ତ କରିଛନ୍ତି। ସେହିପରି ଛାତ୍ରଛାତ୍ରୀମାନଙ୍କୁ କିଭଳି ସଠିକ୍ ଭାବେ ଦାୟିତ୍ୱ ନେବେ, ସେ ସମ୍ପର୍କରେ ଆଲୋକପାତ କରିଥିଲେ ସମ୍ମାନିତ ଅତିଥି ଶ୍ରୀ ପାଣଗ୍ରାହୀ। ଅନୁରୂପ ମୁଖ୍ୟ ବକ୍ତା ଶ୍ରୀମତୀ ଜେନା ନିଜ ଅଭିଭାଷଣରେ ଛାତ୍ରଛାତ୍ରୀ ହେଉଛନ୍ତି ଦେଶର ଭବିଷ୍ୟତ, ଚେଷ୍ଟା କରିଲେ ଜୀବନରେ ସଫଳତା ନିଶ୍ଚିତ ମିଳିବ, ମାତୃଗର୍ଭରୁ ଆରମ୍ଭ କରି ଶେଷ ଜୁଇ ଯାଏଁ ଶିକ୍ଷା ଲାଭ କରିବା ଆବଶ୍ୟକ ବୋଲି ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ସେଞ୍ଚୁରିଅନ ପବ୍ଲିକ ସ୍କୁଲ ତରଫରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ପୁରସ୍କୃତ କରାଯାଇଥିଲା। ଏଥିସହିତ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଛି। ଏହି କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ଅଭିଭାବକ ଓ ସେଞ୍ଚୁରିଅନ ଅନୁଷ୍ଠାନର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ମୁଁ ନିର୍ଦ୍ଦେଶକ, ସେଞ୍ଚୁରିଆନ ପବ୍ଲିକ ସ୍କୁଲ, ଡକ୍ଟର ରାଜେଶ ପାଢ଼ୀ।
ସାର୍।
ଆକ୍ଚୁଆଲି ଏଇ ଯେଉଁ ସ୍କୁଲ ସେଠାରେ ଖୋଲିବାର ଲକ୍ଷ୍ୟ ହେଉଛି, ଆମକୁ ଇମ୍ଫା ତରଫରୁ ସହଯୋଗ ମିଳିଥିଲା ସେଇଠି ଗୋଟେ ସ୍କୁଲ କରିବା ପାଇଁ ବୋଲିକି, ଆଉ ତାଙ୍କରି ଜାଗାରେ ଆମେ ସ୍କୁଲ କରିଛୁ ବର୍ତ୍ତମାନ। ଆଉ ସେଇଠି ଯେଉଁ ସ୍କୁଲ ଆମେ ଗତ 3 ବର୍ଷ ହେଲା କୋରୋନାଠୁ ଷ୍ଟାର୍ଟ କରିଥିଲୁ, ବର୍ତ୍ତମାନ ଭଲ ଷ୍ଟ୍ରେନ୍ଥ ଅଛନ୍ତି। ଆମେ ଷ୍ଟାଣ୍ଡାର୍ଡ଼ ଫିଫ୍ଥ ପର୍ଯ୍ୟନ୍ତ ତାକୁ ଚଲାଉଛୁ। ଆମର ସେଇ ସ୍କୁଲର ଏଇଟା ହେଉଛି ପ୍ରଥମ ବାର୍ଷିକ ଉତ୍ସବ ଥିଲା। ଏଇଥିରେ ତାଙ୍କର ମାନେ ଇମ୍ଫାର ଜେନେରାଲ ମ୍ୟାନେଜର ଶ୍ରୀନିବାସନ ଆସିଥିଲେ ଏବଂ ତାଙ୍କ ସହିତ ସିନିୟର ମ୍ୟାନେଜର PR Shri ଶକ୍ତି ପାଣଗ୍ରାହୀ ଥିଲେ। ଆଉ ଚିଫ୍ ସ୍ପିକର ଭାବରେ ଆମର ବ୍ଲକ ଏଜୁକେସନ୍ ଅଫିସର କୋଲନରା, ସିଏ ମଧ୍ୟ ଯୋଗ ଦେଇଥିଲେ। ଆଉ ସୋସିଆଲ ୱାର୍କର ଶ୍ରୀ ରାଧେଶ୍ୟାମ ପଣ୍ଡା ସେଇଠି ଯୋଗ ଦେଇଥିଲେ ଆମର ସେଇ କାର୍ଯ୍ୟକ୍ରମରେ। ଏଥିରେ ପ୍ରାୟ 200ରୁ 250 ପ୍ୟାରେଣ୍ଟସ୍ ଭାଗ ନେଇଥିଲେ, ତାଙ୍କ ପିଲାମାନେ ସେଇଠି ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ଆଉ ଏଇ ଜାଗାରେ ଯେହେତୁ ଭଲ ସ୍କୁଲ ମାନେ ପବ୍ଲିକ୍ ସ୍କୁଲ ନାହିଁ, ଇଂଲିଶ ମିଡ଼ିୟମ୍ ସ୍କୁଲ, ଆମର ଆଗକୁ ଲକ୍ଷ୍ୟ ରହିବ କେମିତି ଗୋଟେ ଭଲ ଇଂଲିଶ ମିଡ଼ିୟମ୍ ସ୍କୁଲ ଏଇ ଅଞ୍ଚଳରେ, ଏଇ ଯେଉଁ ଇମ୍ଫା ଅଞ୍ଚଳର ସରାଉଣ୍ଡିଂରେ ଯେଉଁ ଗାଁ ଗହଳି ଅଛି, ସେମାନେ କେମିତି ଭଲ ଏଜୁକେସନ୍ ପାଇପାରିବେ, ସେଇଟା ହେଉଛି ମୋର ଲକ୍ଷ୍ୟ।
Thank you.